ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାଇଗଣ, ମୁଁ ବାଇଗଣକୁ ବର୍ତ୍ତମାନ କ'ଣ କରିବି, ମୁଁ ସେଇଟା ଆପଣମାନଙ୍କୁ ବର୍ତ୍ତମାନ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ବାଇଗଣଟାକୁ ଏମିତି କାଟି ଦେଇଛି। ଦେଖନ୍ତୁ, ପୁରା ମାନେ କାଟିଛି, ମାନେ ଦେଖନ୍ତୁ କେମିତି କାଟିଛି ହେଲା। ପଛପଟେ ଦେଖନ୍ତୁ ଆଉ ଆଗପଟେ ଦେଖନ୍ତୁ କେମିତି କାଟିଛି। ତାପରେ ମୁଁ ଏଇ ସୋରିଷ ତେଲ ଯେଉଁ ରଖିଛି, ୟା ଭିତରେ ମୁଁ ଦେଇଦେଉଛି। ଦେଖନ୍ତୁ, ଏଇ ସୋରିଷ ତେଲ ମୁଁ ଭିତରେ ସବୁ ମାନେ ଦେଇଦେଇଛି ତା ଭିତରେ। ଏବେ ଏମିତି ଭଲ ଭାବରେ ଚାପିଦେବେ। ତାପରେ ଏମିତି ଭଲ ଭାବରେ ଚାପି ଦେଇଛି, ଦେଖନ୍ତୁ। ତାପରେ ଗ୍ୟାସ୍ ଅନ୍ କରିଦେଉଛି, ହାଇ ଫ୍ଲେମ୍ରେ ରଖିଦେଉଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏକୁ ଜାଲିରେ ମୁଁ ନ ରଖିକି, ନ ମାନେ ତା ଗରମ ନ ପୋଡ଼ିକି ମୁଁ ଏମିତି ଭାବରେ ଇଏ କରୁଛି। ଦେଖନ୍ତୁ, ଏମିତି ଥରେ କରିକି ଖାଆନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଚୁଲି ନାହିଁ। ଆଉ ତାପରେ ଚୁଲିର ସ୍ୱାଦଟା ଆପଣ ନିଶ୍ଚିତ ବାଇଗଣରେ ପାଇପାରିବେ। ଆଉ ଚୁଲି ତ ସ୍ୱାଦ ଆସିବ ନାହିଁ, କିନ୍ତୁ ଯାହାହେଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏମିତି ମୁଁ ପୋଡ଼ି ହେବା ଯାଏ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ପାଖ କେମିତି ଭାବରେ ସିଝିଗଲାଣି, ଦେଖୁଛନ୍ତି ନା? ଏଇ ପୁରା ଗୋଟେ ସିଝିଗଲାଣି, ଆଉ ଏଇପଟେ ସିଝୁଛି ଦେଖନ୍ତୁ। ତାପରେ ସେପଟେ ସିଝିଗଲା ପରେ ମୁଁ ଏଇପଟେ ସିଝେଇଦେବି। ଆଉ ଖାଇବା ତ ପୁରା ଏକଦମ ତେଲ ଆଉ ପିଆଜ କାଟିକି କଞ୍ଚା ଲଙ୍କା ଦେଖେଇବି ଆପଣମାନଙ୍କୁ। ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଚୁଲି ଭଳି ଟେଷ୍ଟ ଆସିବ ନାହିଁ। କିନ୍ତୁ ଯାହାହେଲେ ବି ଆପଣଙ୍କ ପାଖରେ ଯଦି ଚୁଲି ନଥିବ, ଏମିତି ଗ୍ୟାସ୍ର ଆପଣ ଯେତେବେଳେ ଇଚ୍ଛା କରନ୍ତି ନିଶ୍ଚିତ ଖାଇପାରିବେ। ଦେଖନ୍ତୁ, ମୋର ବାଇଗଣ କେମିତି ପୁରା ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏଇଟା ମୁଁ କାହିଁକି ରଖିଛି ନା, ଡେମ୍ଫଟା ଧରିକି ଏମିତି ପୋଡ଼ିବା ପାଇଁ ବହୁତ ବଢ଼ିଆ ହେବ, ହାତ ମାନେ ଗରମ ହେବ ନାହିଁ। ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଭଲ ଭାବରେ। ଦେଖନ୍ତୁ, ତେଲଟା କାହିଁକି ଦେଇଥିଲି ଫ୍ରେଣ୍ଡସ୍, ମୁଁ କହିନଥିଲି ସେତେବେଳେ, କାହିଁକିନା ଆପଣ ଭାବୁଥିବେ ତେଲ କ'ଣ ପାଇଁ ଦିଆହେଲା ନା। ଏଇଥିପାଇଁ ଦେଇଛି ଯେ ତେଲଟା ଦେଇଦେଲେ କାଙ୍କି ସିଝା ଜମାରୁ ବି ହେବନି। ଆଉ ଯେହେତୁ ଆମେ ମାନେ ନିଆଁରେ ଜାଳୁଛନ୍ତି, ଦେଖନ୍ତୁ, ଆଉ କୁହନ୍ତି ତ ନିଆଁରେ ଜାଳିନେ ବାଇଗଣ କାଙ୍କି ସିଝା ହୁଏ ଆଉ ଜଳନ୍ତା ନିଆଁରେ। ତେଣୁ ବାଇଗଣ ଭିତରେ ଏମିତି ତେଲ ଦେଇଦେଲେ ଦେଖନ୍ତୁ କାଙ୍କି ସିଝା ଟୋଟାଲ୍ ବି ହେଇନାହିଁ। ତାପରେ ମୁଁ ୟାକୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ପୁରା ବି ସିଝିଗଲା, ବହୁତ ଗରମ ଅଛି, ହାତ ବି ଲଗେଇ ହେଉନି। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତା'ର ମାନେ ଭଲ ଭାବରେ ଧୋଇ ଦେଇଛି ଆଉ ତା ଏଗୁଡ଼ା ସବୁ ବାହାର କରିଦେଇଛି। ତା ଚୋପାକୁ ଯେଉଁଗୁଡ଼ା ସବୁ ପୋଡ଼ି ଯାଇଥିଲା ବାହାର କରିଦେଇଛି। ଆଉ ଗୋଟେ ପିଆଜ କାଟି ଦେଇଛି ଏମିତି ବହୁତ ପତଳା କରିକି, ଦେଖନ୍ତୁ। ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ମୁଁ ଗୋଟେ ବାଇଗଣକୁ ଦୁଇ ଭାଗ କରିଦେଉଛି, କାରଣ ମୋ ହଜବେଣ୍ଡଙ୍କର ଗୋଟେ ଭାଗ ଆଉ ମୋର ଗୋଟେ ଭାଗ। ଆଉ ସେ ବର୍ତ୍ତମାନ ପଖାଳ ଭାତରେ ଖାଇବେ ବାଇଗଣର ତେଲ ଏମିତି ଭର୍ତ୍ତା କରିକି, କାହିଁକିନା ତାଙ୍କର ପଖାଳ ଭାତ ଆଉ ବାଇଗଣ ଭର୍ତ୍ତା ବହୁତ ପସନ୍ଦ। ଆଉ ଗୋଟେ ଫାଳ ରଖିଦେଲି ମୋର, ମୁଁ ଏଇଟାକୁ ବର୍ତ୍ତମାନ ଭର୍ତ୍ତା କରିଦେଉଛି ଆଉ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଗୋଟେ ଫାଳ ମୁଁ ବର୍ତ୍ତମାନ ନେଇ ଆସିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ କିଛି ମାନେ ଜିରା ପାଉଡ଼ର ଦେଇଦେଇଛି ଆଉ ହଳଦୀ। ମାନେ ଏମିତି ତ ଏଇ ପିଆଜ ଆପଣଙ୍କୁ ଦେଖେଇଥିଲି, ଏଇ ପିଆଜ ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ଅଳ୍ପ ଦେଇଛି। ଏକୁ ଭଲ ଭାବରେ ମୁଁ ଦଳି ନେଉଛି। ଦେଖନ୍ତୁ, ଏମିତି ହାତରେ ଭଲ ଭାବରେ ଆପଣ ଦଳି ନେବେ। ଦେଖନ୍ତୁ, ହାତରେ ମୁଁ ଦଳିଦେଲି। ଆପଣ ଚାହିଁଲେ ଏଥର ଗ୍ରାଇଣ୍ଡର କରିପାରିବେ। ଗ୍ରାଇଣ୍ଡର କଲେ ଅଧିକ ପୁରା ପ୍ଲେନ୍ ହେଇଯିବ, ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗିବନି। ଆଉ ଏମିତି ଦଳିଦେଲେ, ହାତରେ ଏମିତି ଦଳିଦେଲେ ବହୁତ ବଢ଼ିଆ ଲାଗିବ। ଆଉ ହେଉଛି ଯେହେତୁ ମୋ ହଜବେଣ୍ଡଙ୍କର ଏଇ ହାତର ଦଳାଟା ତାଙ୍କର ବହୁତ ପସନ୍ଦ, ଆଉ ମୁଁ ସେଥିପାଇଁ ହାତରେ ଏମିତି ଦଳି ଦେଇଛି। ଆପଣ ଚାହିଁଲେ ଦଳି ଖାଇପାରିବେ ତ ଗ୍ରାଇଣ୍ଡର କରିପାରିବେ। ଦେଖନ୍ତୁ, ବାଇଗଣର ତ ମୋର ଏଇ ଛୋଟ କେମିତି ଭର୍ତ୍ତା ମୁଁ ପ୍ରସ୍ତୁତ କରିପାରିଲି ଗ୍ୟାସ୍ରେ। ଯଦି ତ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ପ୍ଲିଜ୍ ଆପଣ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଭଲ ପାଇବା ଦେଲେ ମୁଁ ଆପଣଙ୍କ ପାଖରେ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ପହଞ୍ଚାଇ ପାରିବି। ଆଉ ଏଇ ବାଇଗଣ ଭର୍ତ୍ତାରେ ମୋ ଭିଡ଼ିଓ ବର୍ତ୍ତମାନ ମୁଁ ଏଣ୍ଡିଙ୍ଗ କରୁଛି। ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଦେବି। ଆଉ ବାସ୍, ଏତିକିରେ ରହୁଛି। Bye bye, take care.
Jay Jagannath. All are friends, love you, bye.